ଅନୁଗୁଳ ତାଳଚେରରେ ନରହନ୍ତା ଦନ୍ତା ହାତୀକୁ କାବୁ କଲା ବନ ବିଭାଗ। ଦନ୍ତା ହାତୀକୁ କାବୁ ପରେ ଟ୍ରକ୍ ଯୋଗେ କପିଳାସ ହାତୀ ରେସ୍କ୍ୟୁ ସେଣ୍ଟରକୁ ନିଆଯାଇଛି। ହାତୀକୁ 2 ଦିନ ହେଲା ଗୋଡ଼ରେ ଚେନ୍ ବାନ୍ଧି ରଖାଯାଇଥିଲା। ଆଜି ଏହି ନରହନ୍ତା ହାତୀକୁ ବନ ବିଭାଗ କାବୁ କରି ରେସ୍କ୍ୟୁ ସେଣ୍ଟରକୁ ନେଇଛି। ତାଳଚେର ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ଗାଁରେ ଉପଦ୍ରବ ଚଳାଇଥିବା ନରହନ୍ତା ଦନ୍ତାକୁ ଗତକାଲି କାବୁ କରାଯାଇଥିଲା। ଅନନ୍ତ ପ୍ରୋଜେକ୍ଟ ଅଫିସ ନିକଟସ୍ଥ ଜଙ୍ଗଲରେ ବନ ବିଭାଗର କର୍ମଚାରୀ ଏବଂ ବିଶେଷଜ୍ଞ ଟିମ୍ ହାତୀଟିକୁ ଟ୍ରାଙ୍କୁଲାଇଜ କରିଥିଲେ। ହାତୀ ଆକ୍ରମଣରେ ତାଳଚେର ଅଞ୍ଚଳରେ 6 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସେହିପରି ବିଭିନ୍ନ ଗାଁରେ ଅନେକ ଘରଦ୍ୱାର ଏବଂ ଫସଲ ନଷ୍ଟ କରିଛି ଏହି ହାତୀ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। ଯଦି ଦେଖିବା କି ହାତୀ କିଭଳି ଭାବରେ ଉପଦ୍ରବ ଚଳାଇଥିଲା, ଘରଦ୍ୱାର ଭାଙ୍ଗିଥିଲା, ତା ସହିତ 6 ଜଣଙ୍କ ଜୀବନ ମଧ୍ୟ ନେଇଛି। ତ ହାତୀକୁ କାବୁ କରିବା ପାଇଁ ବନ ବିଭାଗକୁ କେତେ ନାକେଦମ ହେବାକୁ ପଡ଼ିଥିଲା, କିଭଳି କାବୁ କରାଯାଇଥିଲା?
ହଁ ସ୍ୱାଗତିକା, ନିଶ୍ଚିତ ଭାବରେ ତାଳଚେର ଅଞ୍ଚଳରେ ଆଜି ଯୋଉ ନରହନ୍ତା ଦନ୍ତା ହାତୀକୁ କାବୁ କରିକି ଚିଡ଼ିଆଖାନା ପଠାଯାଇଛି, ତାଳଚେର ଅଞ୍ଚଳରୁ ଯେହେତୁ ସେ ନରହନ୍ତା ହାତୀଟି ଯାଇଛି, ତେଣୁ ନିଶ୍ଚିତ ଭାବେ ପ୍ରଥମେ ମୁଁ କହିବି ଯେ ତାଳଚେର ଅଞ୍ଚଳ ଲୋକମାନେ ଏଥିରେ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। ଏହାର କାରଣ ହଉଛି ଯେ ବିଭିନ୍ନ ସମୟରେ ସେଇ ହାତୀଟି ଉପଦ୍ରବ କରିକି 6ଟି ଜୀବନ ନେଇଥିଲା ଏବଂ ବ୍ୟାପକ ଘରଦ୍ୱାର ଭାଙ୍ଗିବା ସହିତ ଫସଲ ମଧ୍ୟ ନଷ୍ଟ କରୁଥିଲା। ବନ ବିଭାଗ ଯୋଉ ଟେକ୍ନିକରେ ହାତୀକୁ ଘୋଡେଇବା କଥା, ସେଇ ଟେକ୍ନିକ ଆପ୍ଲାଇ କଲେ ମଧ୍ୟ ହାତୀ ଉପରେ କୌଣସି ପ୍ରଭାବ ପଡୁନଥିଲା। ତେଣୁ ବନ ବିଭାଗ ନିରୁପାୟ ହେଇ ବସିଥିଲା। ଶେଷରେ ନିଷ୍ପତ୍ତି ନେଲା ଯେ ଲୋକମାନଙ୍କର ଯୋଉ ଦାବି ରହିଛି, ଧନଜୀବନ ନଷ୍ଟ କରୁଛି, ତା ଆଗରେ ସେମାନେ ଲୋକଙ୍କ ଚାପରେ ନିଷ୍ପତ୍ତି ନେଲା ବନ ବିଭାଗ ଯେ ତାକୁ ଟ୍ରାଙ୍କୁଲାଇଜ କରିକି ଅନ୍ୟତ୍ର ସ୍ଥାନାନ୍ତର କରିବ। ତେଣୁ 7 ଦିନ ହେଲା ଟ୍ରାଙ୍କୁଲାଇଜ ଅପରେସନ ଚାଲିଥିଲା। ଡିଏଫଓଙ୍କ ନେତୃତ୍ୱରେ ପ୍ରାୟ 40 ଜଣ ବିଭିନ୍ନ ଅଧିକାରୀ ଓ କର୍ମଚାରୀ ଏବଂ ବିଶେଷଜ୍ଞ ଲାଗିଥିଲେ। ତଥାପି ଯେତେ ଟ୍ରାଙ୍କୁଲାଇଜ କଲେ ମଧ୍ୟ ସେ ହାତୀଟିକୁ କୌଣସି ପ୍ରକାର ପ୍ରଭାବ ପଡୁନଥିଲା। କିନ୍ତୁ ଗତ 2 ଦିନ ପୂର୍ବରୁ ତାକୁ 3-4ଟି ଡୋଜ ଦିଆଗଲା ଟ୍ରାଙ୍କୁଲାଇଜରେ। ସେ ଜଙ୍ଗଲ ଭିତରେ ଲୁଚି ଯାଇଥିଲା, ତେଣୁ ତାକୁ ଖୋଜିକି ପାଇବା ମଧ୍ୟ କଷ୍ଟ ହେଲା। ଦିନ ରାତି ଅହରହ ପରିଶ୍ରମ କରିକି ଜଙ୍ଗଲ ବିଭାଗ
କର୍ମଚାରୀମାନେ ପୁରାପୁରି ନାକେଦମ ହୋଇଥିଲେ ହାତୀଟିକୁ ଟ୍ରାଙ୍କୁଲାଇଜ କରିବାକୁ, ଶେଷରେ ସଫଳ ହୋଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଖୁସି। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।